ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି, ଲାଇନ ବି କଟି ଯାଇଛି, ଚାରିଆଡ଼େ ଅନ୍ଧାର। ହେଲେ ଏ ସୁମନକୁ ଯେତେ ମନା କଲେ ସେ ଜମା ମାନୁନି। ଟାଙ୍କିଏ ମଦ ପିଇ ରାତି ଅଧରେ ଘରକୁ ଫେରୁଛି। ଆଉ ସଫରର ଏତେ ଡେରି ହେବା କଥା ନୁହଁ, ସେ ଏଯାଏ ଫେରି ନାହାନ୍ତି। କିଏ ସେଠି?
ଅନା ଘୁଷୁରିଆ, ଜାତିରେ ସବାଖିଆ, ହାତରେ ଚାଙ୍ଗୁଥିଲେ ତାକେଇଆ ତାକେଇଆ।
ତୁ ଏଠିକି କାହିଁକି?
ଆରେ, ବନ୍ଧୁ ପାଖକୁ ବନ୍ଧୁ ଆସିଛି। ବନ୍ଧୁକୁ ଚର୍ଚ୍ଚା ନ କରି କହୁଛୁ କନା କାହିଁକି ଆସିଛୁ? ଆରେ ଆନନ୍ଦ ବାବୁ, ଚା ସରବତ ନହେଲା ନାହିଁ, ପାଣି ଗିଲାସେ ତ ଦେଇପାରିବୁ।
ଆବଶ୍ୟକ ନାହିଁ ବନ୍ଧୁର ଚର୍ଚ୍ଚା। ଆରେ, ମୁଁ ପଚାରିଛି ଏଠିକୁ କାହିଁକି?
ହିସାବ କରିବାକୁ। ବହୁତ ଦିନର ପୁରୁଣା ବାକି ହିସାବ ଅଛି, ତୁକେ ସେଇ ତାଲିକା ମୁଁ ଆଜି ଦେବି। ଆରେ ଆନନ୍ଦ ମହାପାତ୍ର, ଶଳା ସେଦିନର କଥା ମନେ ପଡୁଛି?
ମୋ କଥା? ଓ, ସେଦିନ ମୋ ସାକ୍ଷୀରେ ତତେ 10 ବର୍ଷ ଜେଲ ହେଇଗଲା, ଏଇ କଥା ତ? ଆରେ, ତୋ ଭଳିଆ ଟାଉଟର, ବଦମାସ, ଧୋକାବାଜ ମାନଙ୍କୁ ସେଇଆ କରିବା ଉଚିତ। କାହିଁକି ନା ଜାଣିଛୁ? ଆରେ, ତୁ ମୋର ଏଇ ଜଗନ୍ନାଥ ବସ୍ତିକୁ ଭାଙ୍ଗିଦେବା ପାଇଁ ପ୍ଲାନ୍ କରିଛୁ। ହେଲେ ତୋ ପ୍ଲାନ୍ କେବେ କାମ ଦେବନି। ଆରେ, ସେଠି ପୁରା ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହେଇଛନ୍ତି। ତୁ ତ ଛାଡ଼ ନର ମଣିଷ, ତୁ ଯେତେ ଚେଷ୍ଟା କଲେ ବି ମୋ ଜଗନ୍ନାଥ ବସ୍ତି ଭାଙ୍ଗି ପାରିବୁନି। ମୁଁ ତତେ ଏବେ ବି କହିଦଉଛି, ଯେତେ ଶୀଘ୍ର ପାରୁଛୁ ଏଇ ବସ୍ତିରୁ ଓହରି ଯା, ନହେଲେ ମୁଁ ତତେ ପୋଲିସ ଡାକି ଲକଅପରେ ପୁରେଇ ଦେବି।
ଏ ଉପରବାଲା, ଏ ଶଳା ବୁଢାର ଟେମ୍ପୋ ଏଯାଏ ଭାଙ୍ଗିନି, ଶଳା ମତେ କହୁଛି ଲକଅପରେ ଭର୍ତ୍ତି କରିଦେବ। ଏ ଶଳା, ଥରେ ଭର୍ତ୍ତି କରିଥିଲୁ, ଶଳା ଜେଲରୁ ଖସି ତୋ ମାଇକିନାଟାକୁ ବଳାତ୍କାର କରିଦେଇଛି। ମାଇକିନା ତୋର ଲୋକ ଲଜ୍ଜା ସହି ନ ପାରି କୂଅକୁ ଡେଇଁ ମରିଗଲା। ଏ ଶଶୁର କି ନାତି, ପୁଣି ଯଦି ସେଇ ଭୁଲ କରିବୁ, ଶଳା ତୋର ଦୁଇ ପୁତାକୁ ହାନି ଟିକ ଟିକ କରିଦେବି।
ଆରେ, ମୋ ପିଲାମାନଙ୍କୁ କିଛି କ୍ଷତି କରିବୁନି। ଆରେ ସେ ପିଲା ଦୁଇଟା ମୋ ଦୁଇ ଆଖିର ଦୁଇଟି ଜ୍ୟୋତି। ତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି।
ମୁଁ ଜାଣିଥିଲି ରେ ଶଳା, ତୁ ଶଳାଟା ଏମିତି ଡାଇଲଗ ମାରିବୁ। ଶୁଣ, ମୋର ସେଇ ଜଗନ୍ନାଥପୁର ବସ୍ତି ଦରକାର। ଯୋଉ ବସ୍ତି ବାଲାଙ୍କର ନେତା ସାଜିଛୁ, ଓହରିଆ, ତା ନହେଲେ ସେ ବସ୍ତିଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ତା ସହ ତୋର ଟୋଟାଲ ପରିବାରଟାକୁ ମାଟିରେ ମିଶାଇ ଦେବି।
ତୁ ସେ ବସ୍ତି ଭାଙ୍ଗି ପାରିବୁନି। ଆରେ, ସେଇ ବସ୍ତିରେ ପରା ଶହ ଶହ ଗରିବ ଲୋକ ବାସ କରୁଛନ୍ତି, ତାଙ୍କ ନିଜ ପରିବାର ନେଇ ରହୁଛନ୍ତି। ଆରେ, ସେ ବସ୍ତିକୁ ତୁ ଭାଙ୍ଗିଦେଲେ ସେମାନେ ଯିବେ କୁଆଡେ?
ମୋର ସେଇ ବସ୍ତି ଦରକାର। କିଏ କୁଆଡ଼େ ଯିବ ମୋର କିଆ ଗଲା। ଏ ଆନନ୍ଦ ମହାପାତ୍ର, ଭଲରେ ଓହରି ଯା, ତା ନହେଲେ।
ହେ ଜଗନ୍ନାଥ, ହେ ପ୍ରଭୁ, ତୋ ଜଗନ୍ନାଥ ବସ୍ତିକୁ ତୁ ସମ୍ଭାଳ। ଆରେ ଏମିତି ଟାଉଟର ମାନେ ଏ ବସ୍ତିକୁ ଭାଙ୍ଗିଦେବା ପାଇଁ କେତେ ପ୍ଲାନ୍ ଚଲେଇଛନ୍ତି। ତୋ ବସ୍ତିକୁ ତୁ ସମ୍ଭାଳ। ହେ ପ୍ରଭୁ, ତୋ ବସ୍ତିକୁ ତୁ ସମ୍ଭାଳ।
ଏ ଯାଏ ଶୋଇବ। ଆସ, ଏଇଠି ଦୁଇ ପେଗ ନେଇଯିବ, ଆରାମସେ ଶୋଇବ। ବାପ ପୁଅ ଧରିଛି, ଟିକେ ଚିୟର୍ସ କରିବ।
ଚୁପ୍ କର କୁଲାଙ୍ଗର। ଆରେ ତୋ ପରି କୁଲାଙ୍ଗର ଯଦି ମୋ ଔରସରୁ ଜନ୍ମ ନେଇଛି ବୋଲି ଜାଣିଥାନ୍ତି, ତାହେଲେ ତୋତେ ମୁଁ ତଣ୍ଟି ଚିପି ମାରି ଦେଇଥାନ୍ତି।
ଆଉ ପାରିବନି ବୋଧେ। ମୋ ଉପରକୁ ହାତ ଉଠିଲେ ଭାତରେ ଟିକେ ଦାରାଦାରି ମିଶେଇ ଦେବି, ସବୁଦିନ ପାଇଁ ଢୋ।
ସେଇଆ କର। ଆରେ ତୋ ପରି ପୁଅ ପାଖରେ ମୁଁ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ମୋ ସୁନା ବାପା, ମୋ ଗେଲୁ ବାପା, ତମେ ଶୀଘ୍ର ମରିଯାଅ। ପ୍ଲିଜ ତୁମେ ଟିକେ ମରିଯାଅ ନା। ଆଉ ତୁମେ ମରିଗଲା ପରେ ଏ ସବୁ ସମ୍ପତ୍ତିର ମାଲିକ ହେବି।
ଆରେ ତୋର ବି ଯେତିକି ଅଧିକାର ଅଛି, ମୋ ସପନର ବି ସେତିକି ଅଧିକାର ଅଛି। ଦରକାର ପଡ଼ିଲେ ମୁଁ ତୋତେ କାଣି କଉଡ଼ିଟି ମଧ୍ୟ ଦେବିନି।
କଣ ମତେ ତେଜପୁତ୍ର କରିବ?
ମୁଁ ତୋତେ ତେଜ୍ୟ ପୁତ୍ର କରିଦେବି।
ଶଳା ହରାମଜାଦା ବୁଢା, ମୁଁ ତତେ ତଣ୍ଟି ଚିପି ମାରିଦେବି।
ଆରେ ତୁମ, ତୁ ଗୋଟେ ମଣିଷ ନା ଜାନୁଆର? ଦେବତା ସମାନ ବାପା ଉପରକୁ ହାତ ଉଠଉଛୁ, ଅହି ନର୍କରେ ଘାଣ୍ଟି ହବୁରେ, ତତେ ଧର୍ମ ସହିବନି।
ନ ସାହୁ, ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ। ଏ ଘରେ ବଦଳ ଭାଷଣ ହେବା ଆବଶ୍ୟକତା ନାହିଁ। ଯଦି ଏ ଘର କୌଣସି ପ୍ରକାରେ ମୁଣ୍ଡ ଖେଲେଇବୁ, ମୁହଁକୁ ମୁହଁ କୁମ୍ପି।
ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। କେବଳ ଏ ମୋ ବାପାଙ୍କ ପାଇଁ ଘରେ ମୁଁ ପଡି ରହିଛି।
ଏ ବୁଢ଼ା ପ୍ରତି ତୁ ଅଧିକାର ଦେଖଉଥା, ହେଲେ ମୋର ମନା ନାହିଁ। ଏ ବୁଢ଼ା ମରିଗଲା ପରେ କଣ ଏ ଘର ଛାଡ଼ି ଚାଲିଯିବୁ?
ଏ ସମ୍ପତ୍ତି ଉପରେ ମୋର ଆଗରୁ କେବେ ଲୋଭ ଥିଲା ନା ଏବେ ଅଛି। ମୋ ବାପାଙ୍କ ପାଇଁ ଏ ଘରେ ମୁଁ ପଡି ରହିଛି।
ଠିକ ଅଛି, ମୁଁ ଏବେ ଏ ବୁଢ଼ାଟାକୁ ମାରି ଯାଉଛି।
ବହୁତ ସହିଗଲି, ଆଉ ନୁହଁ। ଆଉ ଥରେ ଯଦି ମୋ ବାପାଙ୍କ ଦେହରେ ହାତ ଦେବୁ, ଚିହ୍ନିବୁ ମୁଁ କିଏ।
କଣ କରିବୁ? ଏବେ ଏଇଠି ହାତ ଦଉଛି।
ତୁମ ପଇସା।
ସାବାସ ସପନ, ସାବାସ। ଆରେ ଯୋଉଟା ବାପ ହେଇ ମୁଁ କରିପାରିନି, ତୁ ବଡ ଭାଇ ହିସାବରେ ସେଇଟା କରିପାରିଛୁ, କିନ୍ତୁ ଏଇ କାମଟା ଟିକେ ଆଗରୁ କରିବା ଦରକାର ଥିଲା।
ଶଳା ବୁଢ଼ା, ସେ ଶଳା ମତେ ମାରୁଛି, ତୁ ଶଳା ସୁକୁଟ ବହି ଦେଖୁଛୁ। ଶଳା ମାର ଦେଇ ମୋ ନିଶାଟା ପୁରା ଛଡ଼େଇ ଦେଲା।
ଯାଉଛି, ଏକାଥରେ ଦୁଇଟା କ୍ୱାର୍ଟର ଚଢେଇ ଆସି, ଆଉ ହୁସ୍କି। ତାପରେ ଏ ଘରେ ଆସି ତାଣ୍ଡବ କରିବି, ତାଣ୍ଡବ। ଆସୁଛି।
ଏଇ କୁଲାଙ୍ଗାରଟା ମରିଲେ ଏଇ ଘରେ ଟିକେ ଶାନ୍ତି ପାଇବ।
ଛି ବାପା, ସେମିତି କଣ କହନ୍ତି? ସେ ଆଜି ସିନା ଅବୁଝା ହେଉଛି, ହେଲେ ସମୟ ଆସିବ ସେ ସମ୍ପୂର୍ଣ୍ଣ ସୁଧୁରି ଯିବ।
ଆରେ ସପନ, ଆରେ କୁକୁର।